ଯାଜପୁର ଜିଲ୍ଲା ବରୀ ଔରଙ୍ଗାବାଦ ଚତରଠାରେ ହୋମିଓପାଥିକ ଚିକିତ୍ସା ବିଜ୍ଞାନର ଜନକ ଡକ୍ଟର ସି ଫ୍ରେଡେରିକ୍ ସାମୁଏଲ ହାନିମାନଙ୍କ 267ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ବରୀର ଏକ ହୋମିଓପାଥି ପ୍ରତିଷ୍ଠାନ ଓ ଏକ ଚାରିଟେବୁଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବରୀ ଅଞ୍ଚଳର ବିଶିଷ୍ଟ ସମାଜସେବୀ ମଦନ ମୋହନ ପତି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଶିକ୍ଷାବିତ୍ କୁଞ୍ଜବିହାରୀ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଥମେ ସର୍ବଧର୍ମ ପ୍ରାର୍ଥନା ଓ ପରେ ହାନିମ୍ୟାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ବହୁ ବୁଦ୍ଧିଜୀବୀ ଯୋଗଦେଇ ହାନିମ୍ୟାନଙ୍କର ଚିକିତ୍ସା ବିଜ୍ଞାନ ପ୍ରତି ଅବଦାନ ବିଷୟରେ ଆଲୋକପାତ କରିଥିଲେ। ଜୟନ୍ତୀ ସମାରୋହର ଆବାହକ ଯୁବ ସମାଜସେବୀ ଡକ୍ଟର ବିଶ୍ୱନାଥ ତ୍ରିପାଠୀ ସାମୁଏଲ ହାନିମ୍ୟାନଙ୍କର ଜୀବନ ଦର୍ଶନ ଏବଂ ହୋମିଓପାଥି ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଗବେଷଣାତ୍ମକ ତଥ୍ୟ ଏବଂ ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିରେ ହୋମିଓପାଥିକ ଔଷଧର ପ୍ରୟୋଗ ଓ ଉପକାରିତା ବିଷୟରେ ଉପସ୍ଥାପନ କରିଥିଲେ। ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ଯାଜପୁର ମିରର।